ହ୍ୟାଲୋ, ହାଏ, ନମସ୍କାର। ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଦେଶର ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ଶେଷ ହୋଇଯାଇଛି, ଯାହା ଭିତରେ ପଶ୍ଚିମବଙ୍ଗକୁ ସମସ୍ତ ଦଳ ପ୍ରାଧାନ୍ୟ ଦେଇଛନ୍ତି, ଖାସ କରି ବିଜେପି ଆଉ ଟିଏମ୍ସି ବା ତୃଣମୂଳ କଂଗ୍ରେସ, ମମତା ଦିଦିଙ୍କ ଦଳ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ବିଜେପିର ସବୁବେଳେ ବଡ଼ ଲକ୍ଷ୍ୟ ହେଉଛି ପଶ୍ଚିମବଙ୍ଗକୁ ଦଖଲ କରିବାର, କାହିଁକିନା ପଶ୍ଚିମବଙ୍ଗ ହେଉଛି ବଡ଼ ରାଜ୍ୟ। ତ ସେଥିପାଇଁ ବିଜେପି ତା'ର ପ୍ରଧାନମନ୍ତ୍ରୀ ହେଉ ବା ଅମିତ ଶାହ ଗୃହମନ୍ତ୍ରୀ, ତ ଏଠି ତାଙ୍କର ଦବଦବା ବା ପ୍ରଚାର ଆସି ଚଲେଇଛନ୍ତି। ଆଉ ଟିଏମ୍ ବି ଏଥିରେ ପଛରେ ପଡ଼ିନି, ଯେହେତୁ ସେ ମୁଖ୍ୟ ଏବେ ବି ସରକାରରେ ଅଛି, ତ ସେଥିପାଇଁ ସିଏ ବି ତାର ଖାତିର ନ କରି ସିଏ ଚଲେଇଛି ତା ପ୍ରଚାର। ଏବଂ ବିଜେପିର ଗୋଟିଏ ଲକ୍ଷ୍ୟ ସରକାର ବନେଇବାର, ଆଉ ବିଜେପିର ନାରା 200 ପାର କରିବ। ଆଉ ଦିଦି ନାରା ଦେଉଛନ୍ତି ଖେଲା হবে और ବିଜେପି ନାରା ଦେଉଛି ବିକାଶ হবে। ତ ଯାହା ବି ହଉ, ଏଥିମଧ୍ୟରେ ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟ ସରିଯାଇଛି ଏବଂ ଆର ବି ରେଜଲ୍ଟ ଆସିଯାଇଛି। ଆଉ ଏଥିରେ ପଶ୍ଚିମବଙ୍ଗରେ କ୍ଷମତାସୀନ ସରକାର ଟିଏମ୍ସି ତାର 200 ପାର କରି 213 ସିଟ୍ ହାସଲ କରିଥିବା ବେଳେ ବିଜେପି 200 ନାରାକୁ ପହଞ୍ଚି ପାରିନି, ସେ 77ରେ ଅଟକି ଯାଇଛି। ଯାହା ବି ହଉ, 2016ରେ 3 ସିଟ୍ ଥିଲା, ଆଜି 77ରେ ପହଞ୍ଚିଛି। ଏହାକୁ କେବେ କହିବାନି ହାରିଯାଇଛି ବୋଲି, ଯାହା ବି କରିଛି ଭଲ କରିଛି। ତ ତୃତୀୟ ଦଳ ହେଉଛି କଂଗ୍ରେସ ଆଉ ବାମପନ୍ଥୀ, ଏ ମେଣ୍ଟ କରିକି ଲଢ଼ୁଥିଲେ। ପଶ୍ଚିମବଙ୍ଗରେ କଂଗ୍ରେସ ଆଉ ବାମପନ୍ଥୀ ଏ ଦୁଇ ଦଳ ମେଣ୍ଟ କରି ଲଢ଼ୁଥିଲେ, ଯାହା 2016 ଇଲେକ୍ସନରେ ତାଙ୍କର ସିଟ୍ ଥିଲା 80 ପାଖାପାଖି ଥିଲା। ତ ଆଜି ବାମପନ୍ଥୀ ଆଉ କଂଗ୍ରେସ ଦଳ ଦୁଇ ଜଣ ଆଜି ଜିରୋରେ ପହଞ୍ଚି ଯାଇଛନ୍ତି ପଶ୍ଚିମବଙ୍ଗାଳରେ। ଏହା ଅତି ଦୁଃଖର କଥା, କିନ୍ତୁ କଂଗ୍ରେସ ପାଇଁ ଖୁସିର କଥା, କାହିଁକି ନା ଏଠି ବିଜେପି ସରକାରକୁ ଆସିପାରିନି। ବିଜେପି ହାରିଯାଇଛି, ମମତା ଦିଦି ଜିତି ଯାଇଛି, କିନ୍ତୁ କଂଗ୍ରେସ ଜାଣିପାରିନି ଯେ ନିଜର ଅବସ୍ଥା କ'ଣ ହେଇଛି। ତଥାପି କଂଗ୍ରେସ ଆଜି ଖୁସି। ଆଉ ଦେଖନ୍ତୁ, କଂଗ୍ରେସର ଗୋଟିଏ ଲକ୍ଷ୍ୟ ହେଉଛି ବିଜେପିକୁ ହଟେଇବାର, କୌଣସି ମତେ ବିଜେପିକି ସରକାରକୁ ନ ଆଣିବା ପାଇଁ। ସେଥିପାଇଁ ବାମ ଦଳ ଆଉ କଂଗ୍ରେସ ଦଳ, ଆପଣ ବି ଜାଣିପାରୁଥିବେ, ଦୁଇ ଦଳ ଦେଖନ୍ତୁ, ତାଙ୍କର ଯେଉଁ ଭୋଟ ଥିଲା ଟୋଟାଲ ସେମାନେ ଦିଦିକୁ ବିକି ଦେଇଛନ୍ତି, ଯାହା ଏଥିରୁ ସ୍ପଷ୍ଟ ବାରି ହେଉଛି। ଏଠି ଟୋଟାଲ କଂଗ୍ରେସ ବିକ୍ରି ହେଇଯାଇଛି। ଗୋଟେ ପକ୍ଷରେ ଆମେ କହିବାକୁ ଗଲେ କଂଗ୍ରେସ ଏଠି ବିକ୍ରି ହେଇଯାଇଛି। ଦିଦି ପାଖରେ ବିଲକୁଲ କଂଗ୍ରେସ ଲେଫ୍ଟ ବିକ୍ରି ହେଇଛି। ଯଦି ସେମାନେ ବିକ୍ରି ନ ହେଇଥାନ୍ତେ ତାହେଲେ ଆପଣ ଜାଣିବା ଦରକାର, ଏଠି ଯାହା ବି ହଉ କିଛିଟା ସିଟ୍ ସେମାନେ ହାସଲ କରିବା କଥା, ଯାହାଫଳରେ ବିଲକୁଲ କରିପାରୁନାହାନ୍ତି, ଜିରୋରେ ପହଞ୍ଚି ଯାଇଛନ୍ତି। ଇଏ ହେଉଛି କଂଗ୍ରେସ ଆଜି ଖୁସି ମନାଉଛି, ଯାହା ବି ହଉ ତା ଖୁସି ମନାଉ, ଆମର କିଛି କହିବାର ନାହିଁ। କିନ୍ତୁ ଆହୁରି ଗୋଟେ ବଡ଼ କଥା ହେଉଛି, ଦିଦି 200 ପାର କରିଛନ୍ତି ବହୁ ସଂଖ୍ୟାରେ, ଆଉ ତୃତୀୟ ଥର ପାଇଁ ସରକାର ବି ଗଠନ କରୁଛନ୍ତି। କିନ୍ତୁ ଦୁଃଖର କଥା ହେଉଛି ଦିଦି ହିଂସାର ନୀତି ଆପଣେଇଛନ୍ତି, କାହିଁକି ନା ବିଜେପି ପ୍ରବେଶ କରିବା ଦିନଠାରୁ ଦିଦି ସିଂହ ପରି ଗର୍ଜନ ଦେଉଛନ୍ତି। ଆଉ ଏହା ଭିତରେ ଯେତେବେଳେ ଦିଦି ସରକାରକୁ ଆସିଯାଇଛି ତୃତୀୟ ଥର ପାଇଁ, ତ କ'ଣ ହେଇଛି ନା ବିଜେପିର କର୍ମୀକୁ ହତ୍ୟା, ଅତ୍ୟାଚାର ଓ ଦୁଷ୍କର୍ମ ବି ହେଇଛି, ତାହା ବି ଦିଦି ଛାଡ଼ି ନାହାନ୍ତି। ଆଉ ଇଏ କିଏ କରିଛି ନା ଟିଏମ୍ସିର ଗୁଣ୍ଡାମାନେ। ଆଉ ଦିଦି ଗଣତନ୍ତ୍ର କଥା କ'ଣ କହିବ? ଗଣତନ୍ତ୍ରକୁ ଦିଦି ଜାଣି ଶୁଣିକିନି ହତ୍ୟା କରୁଛନ୍ତି। ଆଉ ଗୋଟେ କଥା, ଯଦି କିଏ ଭୁଲ କରୁଛି କ'ଣ କରୁଛି ସେଇଟା ଅଲଗା କଥା, କିନ୍ତୁ ଦିଦି ପୁରା ଟାର୍ଗେଟ୍ କରୁଛନ୍ତି ବିଜେପି କର୍ମୀକୁ। ବିଜେପିକୁ ଯିଏ ଭୋଟ ଦେଇଛି ତାକୁ ଟିଏମସିର ଗୁଣ୍ଡାମାନେ ଛାଡ଼ୁନାହାନ୍ତି। କିନ୍ତୁ ଆହୁରି ଗୋଟେ ଦେଖିବାକୁ ଗଲେ ଏଠି କଂଗ୍ରେସ ଆଉ ବାମ ଦଳକୁ ସେମାନେ ଚୁପ୍ ହେଇଛନ୍ତି କ'ଣ ପାଇଁ? ଆଉ ତାଙ୍କ କର୍ମୀକୁ କ'ଣ ପାଇଁ ଅତ୍ୟାଚାର କରାଯାଉନି? ଏଥିରୁ ବି ଗୋଟେ ପ୍ରମାଣ ମିଳିଲା ଯେ କଂଗ୍ରେସ ଆଉ ବାମ ଦଳ କେଉଁଠି ନା କେଉଁଠି ସେ ଟିଏମସି ସହିତ ସାଲିସ କରିଛନ୍ତି। ତ ସେଥିପାଇଁ ଏଠି ଟିଏମସିର ଗୁଣ୍ଡାମାନେ କଂଗ୍ରେସ ଆଉ ବାମ ଦଳ କର୍ମୀକୁ ଛାଡ଼ି ଦେଇଛନ୍ତି। ଆଉ ବି ଗୋଟେ ମଜା କଥା ଦେଖନ୍ତୁ, ଶୁଣନ୍ତୁ। ଏଠି ଦିଦି ନିଜେ ହାରି ଯାଇଛନ୍ତି, କିନ୍ତୁ ଦଳ ଜିତିଛି। କେଉଁଠୁ ନା ଗୋଟେ ନନ୍ଦୀଗ୍ରାମ ଆସନରୁ। ଆଉ ଆଜି ଯେତେବେଳେ ଦିଦି ଶପଥ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଭାବେ, ଦିଦି ମୁଖ୍ୟମନ୍ତ୍ରୀ ହେଇଛନ୍ତି ନିର୍ବାଚନ ହାରିକିନି, କିନ୍ତୁ ଦିଦିଠୁ ଯେଉଁ ଜିତିଛନ୍ତି ଶୁଭେନ୍ଦୁ ଅଧିକାରୀ, ସିଏ ଆଜି ବିରୋଧୀ ଦଳ ନେତା। ଇତିହାସ ପ୍ରଥମ କରି ଇତିହାସ ସୃଷ୍ଟି ହେଇଛି। ଧନ୍ୟବାଦ। ଏମିତି ଆମ ନ୍ୟୁଜ୍କୁ, ଆମ ଚ୍ୟାନେଲକୁ ଦେଖୁଥାନ୍ତୁ। ରହିଲି, ନମସ୍କାର।